ଦୋକାନ ହେଇନି, ନୂଆ ମନ୍ଦିରଟା ନା।
ୟା ଉପରେ ପାଣି ଯାଏ ନା?
ହୁଁ।
ଏବେ ଯାଇଥିଲା ପାଣି ୟା ଉପରେ।
ହଁ, ପାଣି ଫୁଲ ହେଲେ ୟା ଉପରେ ଯାଏ ବା, ଏଇଟା ବି ଫୁଲ ହେଇଯାଏ।
ରାଉଣ୍ଡ ଏଇଟା ପାଇପ୍ ଲାଗିପାରିବ ନା, କେବୁଲ ବାଡ଼ା ହବ। ଏଇ ପାଣିଟା ଦେଇଦେବା।
ହ୍ୟାଲୋ ଗାଇଜ୍, ଜୟ ଶମ୍ଭୁ। ମୁଁ ଚନ୍ଦୁ। ଆଜି ଆସିଥିଲୁ ଆମେ, ନୂଆ ମନ୍ଦିର ଗୋଟେ ହେଇଛି କପିଳେଶ୍ୱର, ସୁଆଁଳ ପାଖରେ ଅଛି ମନ୍ଦିରଟି। ଭଲ ହେଇଛି ମନ୍ଦିରଟା, ନୂଆ ପୁରା ଚାଲିଛି ତାର, ପୁରା ସବୁ କାମ ବି ଚାଲିଛି ନୂଆ। ପୁରା ନଦୀ ମଝିରେ ଅଛି ମନ୍ଦିରଟି।
ଆଉ ମୋ ବାର୍ଥଡେ।
ଆଜି ଆଉ ଗୋଟେ ଖୁସି କଥା, ୟାର ବାର୍ଥଡେ ଆଜି, ସେଥିପାଇଁ ଆମେ ଆସିଥିଲୁ।
ତାପରେ ଏ ମନ୍ଦିର ମାନେ କାମ ହେଲା ପରେ ବି ପାଣି ୟା ଉପରେ ଯାଏ। କାମ ସାରା ହେଲା ଯେଉଁ ନୂଆ ବ୍ରିଜ୍, ତା ଉପରେ ହେଲେ ବି ପାଣି ଯାଉଛି। ମନ୍ଦିରଟା ଦେଖିଦଉନି।
ପୁରା ନଦୀ ଚାରିପଟେ ଅଛି ଏଠି ମନ୍ଦିର, ପୁରା ଅଲଗା ଷ୍ଟାଇଲ୍ ହେଇଛି। କାଳିଆ, ଆଜି ଯେମିତି ମନ୍ଦିରଟା ହେଇଛି କହିଲୁ, ପୁରା ଶିବଲିଙ୍ଗ ଟାଇପ୍ର। ଦେଖେ, ଆମର ଯେମିତି ପାଣି ଯେଉଁ ପଟେ ଛାଡ଼ନ୍ତିନି, ଇଏ ସେମିତି ହେଇଛି, ପୁରା ଗୋଲ ରାଉଣ୍ଡ ସର୍କଲ ଭିତରେ ଏଇପଟେ ପାଣି ଯାଏ ଯେମିତି। ଶିବ ମନ୍ଦିର ଶିବଲିଙ୍ଗ ଟାଇପ୍ର ହେଇଛି। ପାଣି ପୁରା କମ୍ ଅଛି। ଥାଉ ଥାଉ।
ବୋଲବମ୍ ଆସିଲେ ଏଠୁ ପାଣି ନିଏନି? ବୋଲବମ୍ ଆସିଲେ ଭାର ବୁଢ଼ାଇ ଏପଟୁ ଗୋଟେ ପାଣି ହୁଏ।
ହେଇ ଆଗରୁ ପାଣି ଉଠାଏ ଏଇଠୁ।
ହେଇଠୁ ପାଣି ଉଠାଏ।
ହୁଁ, ଏ ବର୍ଷେ ଉଠେଇଥିଲେ ହେଇ ଆଗରୁ ଏଇପଟେ। ଆମେ ଯାଇଥିଲୁ ଜିରାଳ ମନ୍ଦିର, ଜିରାଳ ମନ୍ଦିର ଯାଇଥିଲୁ, ସେଠୁ ହେଲେ ଆସି ସାରିଲୁଣି ଆଉ।
ଆରେ ହଉ, ମୁଁ ଦେଖେ ଚେଞ୍ଜ ପଇସା ଅଛି।
ଇଏ ଫଟୋ ଉଠେଇବ ବୋଲି ପାଗଳ ହେଇଗଲାଣି।
ମୁଁ ଦେଖି ଚେଞ୍ଜ ପଇସା।
ଆଜି ତା ବାର୍ଥଡେଟା। ଆସେ। ମନ୍ଦିର ବହୁତ ଦିନ ପଡ଼ିଥିଲା, ହେଲେ ଏ ପୁରା ଏଠିକି ଆସନ୍ତି, ହେଲେ ମୁଁ କେବେ ଆସିନି, ଆଜି ଫାଷ୍ଟ ଟାଇମ୍ ଆଇଛି।
ତ ଫଟୋ ଉଠେଇ ତୋ ଫଟୋ ଉଠେଇ।
ଓಂ ଶୁଭାଙ୍ଗ ସାହୁ ନାକେଶ ଗୋତ୍ରାୟ ଯଜମାନ ସର୍ବାରିଷ୍ଟ ଖଣ୍ଡନ କର, ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ମହାଦେବାୟ। ସପରିବାର ଶାନ୍ତିର କହି ମହାଦେବ ଯଜମାନର ଖଣ୍ଡନ କର, ମନସ୍କାମନା ପୂର୍ଣ୍ଣ କର ହର ଶଙ୍କର ଭଗବାନ। ଦରକାର ଅକାଳ ମୃତ୍ୟୁହରଣ ସର୍ବ ପାପ ନିବାରଣ। ପୂଜାର ପାଇବ ଅଧିକ ଚନ୍ଦନ ଦିବ।
ହୁଁ, ଆଉ ଯୋଉ ତମ ଗାଁରୁ କିଏ? ହଁ, thank you. Party ତମେ ଗିଫ୍ଟ ଯୋଉଦିନ ଦବ ମୁଁ।
ଗାଇଛି, ଆମ ଦର୍ଶନ ବର୍ତ୍ତମାନ ସରିଯାଇଛି। ଆମେ ଏଇନା ଯାଉଛୁ, ଘରକୁ ଯିବୁ। ଏ ପୁତୁରା ଚାଲି ଚାଲି ଯାଉଛି।
ଆମର ପୁଣି ମ୍ୟାଚ୍ ଅଛି ଏଠୁ ଗଲେ।
ଆମେ ଏଠୁ ଗଲେ ବାଟଗାଁ ଯିବୁ କ୍ରିକେଟ ଖେଳି। ମ୍ୟାଚ୍, ଜବରଦସ୍ତ ମ୍ୟାଚ୍। କାଲି ତ ଯାଇଥିଲୁ, ଯାହା ବି ହେଲା ବହୁତ ଦୁଃଖ ଲାଗିଲା। ଆଜି ଜଣାପଡ଼ିବ। ଯିବା।
ହଁ।
ଆଉ ବାବା, ଯିବା।
ଏଇଟା କେଉଁ ରେଲୱେ କ୍ରସିଂ? ଜଗନ୍ନାଥପୁର ନା ସୁଆଳ? ଜଗନ୍ନାଥପୁର ରେଲୱେ କ୍ରସିଂ ନୂଆ ହେଇଛି, ଦେଖିପାରୁଥିବେ। ଆମେ ଘରକୁ ଯିବା ରାସ୍ତାରେ ଏଇଟା ପଡ଼ିଲା। ତ ଏଇଠୁ ଆମେ NH ଧରିବୁ, ଆଉ ଅଳ୍ପ ବାଟ ଅଛି। ଆସିଥିଲୁ ମନ୍ଦିର।
ଚାଲିଛି, ଆଉ କିଛି ଦିନରେ କାମ କମ୍ପ୍ଲିଟ୍ ହେଇଯିବ। ଆମେ ଆସିଥିଲୁ, ଫେରୁଛୁ। ଆମର ପୁଣି ମ୍ୟାଚ୍ ଅଛି। ଆମେ ଟିକେ ସ୍ପିଡ଼ ତ ଯିବୁନି, ହେଲେ ପହଞ୍ଚିବୁ, ଆମେ ଟାଇମ୍ରେ ପହଞ୍ଚିବୁ। ଘରୁ ଯାଇ କାଲି ଟିକେ ଖାଇକି ଆମେ ବାହାରି ଯିବୁ। ଖେଳ ଆମର ଅଛି ବାଟଗାଁରେ, ମ୍ୟାଚ୍ ଅଛି ବୁଢ଼ୀବିଲି ସହିତ। ଯାଉଛୁ ବର୍ତ୍ତମାନ। ମନ୍ଦିର ଦର୍ଶନ କରିକି ଆମେ ଫେରୁଛୁ। ଏଇଟା ଦେଖିକି ହମ୍ପସ ଦେଖିପାରୁଥିବେ, ଏଇଟା କପିଳେଶ୍ୱର ମନ୍ଦିରକୁ ରାସ୍ତା ଲେଖା ହେଇଛି। ରେଲୱେ କ୍ରସିଂଟା ଯାଉଛୁ, ଏଇଟା ରାସ୍ତା ଅଛି। ବର୍ତ୍ତମାନ ଆମେ NH ପାଖାପାଖି ହେଇଗଲୁଣି। NH ଧରିଲା ପରେ ଆମ ଗାଁ ସେଇଠୁ 10-15 କିଲୋମିଟର ରହିବ। ଗାଁକୁ ଗଲେ ଘରକୁ ଖାଇକି ବାହାରିଯିବ। ମ୍ୟାଚ୍ ଅଛି ବାଟଗାଁରେ 12ଟା ବେଳେ। ତ ଆମେ ଫାଇନାଲି NHରେ ପହଞ୍ଚିଗଲୁ। NH ଧରିଦେଲୁ ବର୍ତ୍ତମାନ। NH ପଠେଇକି ବର୍ତ୍ତମାନ ଆମେ ଘରକୁ ଯିବୁ। ଗାଡ଼ି ଧୀରେ ଚଲାନ୍ତୁ, ସେଫ୍ ରୁହନ୍ତୁ। ରଙ୍ଗ ରୁଟ୍ରେ ତ ଯିବା କଥା ନୁହେଁ, ଯେହେତୁ ଆମ କ୍ରସିଂ ଆମେ ଧରିପାରିବୁନି, ପଛକୁ ବହୁତ ଦୂର ଥିଲା। ତ ଏଇଟା ଟିକେ ପାଖ ହେବ। ରଙ୍ଗ ରୁଟ୍ରେ ଆସିଲେ ବି ଏଇଟା ଟିକେ ପାଖ ଅଛି। ୟୁଟର୍ନ ମାରିକି ଆମେ ଆମ ଗାଁକୁ ଯିବା ପାଇଁ ରାସ୍ତା ଯେଉଁ ଅଛି, ଏଇଟା ଧରିବ ବର୍ତ୍ତମାନ। ଏଇଟା ଲୋକନାଥପୁର ଶାସନ। ରଙ୍ଗ ରୁଟ୍ରୁ ଆମେ ବର୍ତ୍ତମାନ ଆମ ଗାଁକୁ ଯିବା ପାଇଁ ଗାଡ଼ି ଆସୁଛି, ଦେଖିକି ଗାଡ଼ି ଗୋଟେ ଆସୁଛି, ଟିକେ ରହିଯିବା। ଗାଡ଼ିଟା ଯାଉ, ବଡ଼ ଗାଡ଼ିଟା। ତ ଆମେ ରଙ୍ଗରେ ଅଛୁ ବର୍ତ୍ତମାନ ନା। ବର୍ତ୍ତମାନ ଏଇଟା NH 55, ଯେଉଁଟାକି ସଂଯୋଗ କରୁଛି Duburi to up to Duburi to Angul Talcher, Duburi to Angul Talcher.
ଗାଁକୁ କଟିବା।
ଏଇଠୁ ଆମ ଗାଁ ରାସ୍ତା ଦେଖିପାରୁଥିବେ, ଲେଖାଯାଇଛି ସେଠି ବୋର୍ଡ଼ରେ ସଂସ୍କାର ପବ୍ଲିକ୍ ସ୍କୁଲ, 11 କିଲୋମିଟର। ମାନେ ଆମ ଗାଁ ଏଇଠୁ 11 କିଲୋମିଟର ଯାଉଛୁ। ଏଇଟା ଲୋକନାଥପୁର ଶାସନ ଯେଉଁଟା କୁହନ୍ତି, ଏଇଟା ସେ ଗାଁଟା। ଧାନ ପେସା ଚାଲିଛି, ଯେହେତୁ ସିଜିନ୍ ଆମ ଓଡ଼ିଶାର ପ୍ରଧାନ, ଆମର କହିବାକୁ ଗଲେ ଚାଷ ହୁଏ ଧାନ, ଆମ ଓଡ଼ିଶାର ଫେମସ୍ ଧାନ ଚାଷ ଆମ ସବୁଆଡ଼େ।
ତ ଗଛ କେମିତି କାଟିକି ପକା ହେଇଛି।
ଗୋଟେ ଗଛ କେମିତି କାଟି ଦିଆଯାଇଛି, ଯେହେତୁ ମରିଗଲା, କ'ଣ କରିବେ ଆଉ। ଏଇଟା ବୃହତ କାୟ କଇଥ ଗଛ।
କଇଁଥ କିଏ କଇଁଥ ଖାଇଛ କମେଣ୍ଟ କର। କଇଁଥ ଯିଏ ନ ଖାଇଛ ଆମ କତିରୁ ନେଇଯିବ। ଆମ ଗାଁ ପାଖରେ କଇଁଥ ଗଛ ଅଛି ନା, ସେଥିପାଇଁ ଦରକାର ନେଇଯିବ ଆଉ ମାଗଣାରେ ଦିଆଯିବ।
କଇଥ ଏଇଟା ଆମ ଗାଁ ଯିବା ରାସ୍ତାରେ ପଡ଼ିବ। ବହୁତ ସୁନ୍ଦର ହନୁମାନ ମନ୍ଦିରଟି। ଆଉ ଅଳ୍ପ ବାଟ ରହିଲା। ଏଇଟା ସିଆରି ମାଳିଆ ନା? ଏଇଟା ସିଆରି ମାଳିଆ, ହଁ, ସିଆରି ମାଳିଆ କୁହାଯାଏ ଏଟାକୁ। ଦେଖିପାରୁଥିବେ, ଏଇଟା ସେ ହନୁମାନ ମନ୍ଦିର। ଜୟ ମହାବୀର ହନୁମାନ ମନ୍ଦିର। ବହୁତ ସୁନ୍ଦର ଜାଗା, ଜଙ୍ଗଲ ଅଛି, ସେପଟେ ବି ଅଲଗା ମନ୍ଦିର ଅଛି, ପିଲା ଖେଳୁଛନ୍ତି ସେଠି।
ଭାଇ ଗାଇ, ଜୟ ଜଗନ୍ନାଥ। ମୁଁ ଚନ୍ଦୁ। ଆମେ ଯାଉଛୁ, ଆମର ମ୍ୟାଚ୍ ଅଛି ବାଟଗାଁ, ଖେଳିବା ପାଇଁ ଯାଉଛୁ। ଆମ ପିଲା ସବୁ ଗଲେଣି, ଆମେ ଆକାଶର ମୋର ଯାଉଛୁ। ଆଗରେ କାଳିଆକୁ ମୁନା ଯାଉଛନ୍ତି। ଯାଉଛୁ, ଏଇନା ହଳଦୀ କୁଣ୍ଡି କ୍ରସ୍ କରି ଗଲୁଣି। ଦେଖାଯିବ ଗଲେ ଫିଣି କିଏ ଜିତିବ କିଏ ହାରିବ। ମୁନାକୁ କାଳିଆ ଯାଉଛନ୍ତି। ଆମେ ପାଖାପାଖି ପ୍ରାୟ ହେଇଗଲୁଣି, ଆଉ ହାଫ୍ କିଲୋମିଟର ପାଖାପାଖି ଅଛି। ଏବେ ଯାଉଛୁ, ସ୍କୁଲ ପାର ହେଲେ ତାଙ୍କର ଆସିଯିବ ଆଉ ଫିଲ୍ଡ। ଏଇ ତାଙ୍କ ସ୍କୁଲ ଆସିଗଲାଣି। ଏଇଟା।
ତାରିଣୀ ପଶିରେ ଯାଉଛି ସ୍କୁଲ। ଖେଳ ପଡ଼ିଆ। ପିଲା ସବୁ ଆସି ଯାଇଛନ୍ତି ଆଗରେ।
ତାପରେ ଆମର ପୁରା ଲଗାତାର ପ୍ରାକ୍ଟିସ୍ ଚାଲିଛି ଜବରଦସ୍ତ ଆମ ରିଲ୍ସ ବାବୁ।
ରେଡି ହୁଅ, ଆଜି ତାଙ୍କର ଫାଷ୍ଟ ମ୍ୟାଚ୍, ପ୍ରଥମ ଖେଳ ହବ ଆଜି। କ୍ୟାପ୍ଟେନ୍ ଆଜି ତା ଜନ୍ମଦିନ କ୍ୟାପ୍ଟେନର। ହଁ, କ୍ୟାପ୍ଟେନ୍ ପାର୍ଟି ଦବା। ପ୍ରଥମ ମ୍ୟାଚ୍। ଯା ଭାଇ। କାହ୍ନା ବି ଆମର ଆସିକି ପହଞ୍ଚି ଯାଇଛି ଆମ ପାଖରେ। କାହ୍ନା କି ଚୈତନ୍ୟ आके पहुंच गया। और हमारे जो चैताना है उसका हुलिया पूरा अलग का है और शीत हो रहा है।
इतना नहीं टकला हो गया।
और क्या है? टकला हो गया।
ବାଉଣ୍ଡ୍ରି ଏତେ ସର୍ଟ।
ନୂଆ ପିଲାଟା।
ବିଡ଼ିବିଡ଼ି ଭର୍ସେସ୍ ବିରାଶାଳ ଆମର ବୋଲିଂ। Fielder change.
ପଛରେ ଘୁଷୁରି ଆସେନି ସ୍କୁଲ ନାଇଁ ସାର୍ ସ୍କୁଲ ଟାଇମ୍। ଆମେ ଯୋଉ ସ୍ଥଳପଦ୍ମ ଗଛ ଲଗେଇଛୁ।
ମୁଁ କହିଲି 120 ଭଳିଆ ହବ କାଇଁ।
ରନ୍ କେତେ ହେଲା?
ରନ୍ କେତେ ଲାଗିବ? ରନ୍ 58।
58 ବାଡ଼େଇ ଦବ ତ?
ଏକୁଟିଆ ସାରି।
ବାପେ ରେ ସାରି ଦେଇକି ଆଇବ।
ବାଜିବ।
ଚାଲ ଚାଲ, ଆଉ ପଛକୁ ଆସନି, ଯାଅ।
ଏଠି ପାଣି ଅଛି, ଖାଲି ଇଏରା।
ବା ହେଇଥାନ୍ତା ଗୋଟେ ରନ୍ ରେ।
ତେଲ ବଞ୍ଚେଇବାକୁ ଚାହୁଁଛ, ଏମିତି ଚୁଣ୍ଟା ମାରିଲେ ତେଲ ଉଡ଼ିବନି, ବଞ୍ଚିଯିବ ତେଲ। ହଉ, ଖେଳ ଦେଖ।
ୱିନ୍ କରିକି ଆଇଛନ୍ତି ଆମ ପିଲା। ବାର୍ଥଡେ ବୟ ପୁରା ମ୍ୟାଚ୍ ଜିତେଇକି ଆଇଛି, ତାଳି ତାଙ୍କ ପାଇଁ। ବାର୍ଥଡେ ବୟ ଜିତା ଦିଆ। ଚାଲ ଚାଲ, ଘରକୁ ଯିବା। ରେଡି, ପୁଣି ଆଉ ଦିନ ଆଇବା ଖେଳିବା। ଆଉ ରେଡି ରେଡି, ଚାଲ ଚାଲ, ଘରକୁ ଯିବା ମୁନା, ଜଲ୍ଦି ପୁରା। ହ୍ୟାଲୋ ଗାଇଜ, ଆମର ଯେଉଁ ଜିତିବା ଖୁସିରେ ଆଜି ବି ଭୋଜି ଚାଲିଛି ଏଠି। ଯେଉଁ ବାଟଗାଁରେ ଆମେ ଜିତିକି ଆସିଲୁ, ଏଠି ଭୋଜି ଚାଲିଛି, ଏଇ ଦେଖିପାରୁଥିବେ ଏପଟେ। ମସଲା କଷା ଚାଲିଛି। ଚନ୍ଦନ ଭାଇ ରୋଷେଇଆ, କାହ୍ନା ଭାଇ, ସିପୁ ଭାଇ, ଏପଟେ ଗାଙ୍ଗ ଆଦି, ଏପଟେ ସାଣ୍ଡୁସ।
ଇଏ କ'ଣ ପାଣି ପିଇବା ଷ୍ଟାଇଲ୍? ହେବି ପାଣି ପିଆ ହବ।
ସଂସ୍ଥା ତ ପାଣି ପିଇବା ଗ୍ଲାସ୍ ନାହିଁ, ସେ ଚଉପତି ପିଆ।
ଆଜି ଖେଳଟା କେମିତି କ'ଣ ଲାଗିଲା?
ଖେଳ ବଢ଼ିଆ ହେଲା। ମତେ ବ୍ୟାଟିଂ ବୋଲିଂ ଦେଲେନି, 55 ରନ୍ 3ଟା ବଲ୍ ଛାଡ଼ି ଦେଇଥାନ୍ତି।
ଇସ।
ଖାଲି ନୋ ବଲା ଯୋଉ କ୍ୟାଚ୍ ଗୋଟେ ବର୍ଷ ଛାଡ଼ିଦେଲି।
ହଉ, ଚଳିବ ଆଉ।
ଖରାଟା
ଖେଳ ତ ଜିତିଛ ନା, ହାରିନ ତ।
ଦିଶିଲାନି ନା।
ହୁଁ ହୁଁ
ଡେଲି ମ୍ୟାଚ୍ ଖେଳି ଖେଳି ଆଉ ମାନେ ପେସେନ୍ସ ପାଉନି, କେତେ ଖେଳିବ।
ୟା ବାର୍ଥଡେ ଖୁସିରେ ଭୋଜି ଚାଲିଛି ଆଉ ଜିତିବା ଖୁସିରେ ବି।
ହାରିବା ଖୁସିରେ ବି ଆମର ହେଇଥିଲା।
ହାରିବା ଖୁସିରେ ସେଦିନ ହେଇଥିଲା।
ଦେଖିଥିଲେ ଆପଣମାନେ ଆଉ କହିପାରୁନୁ ଆଉ।
ଭାତରେ ପାଟିରୁ କଥା ବାହାରୁନି। ଏଇଟା କ'ଣ ମାନେ ଫଗି ଚିକେନ ନାଇଁ?
ଏଇ ଆସ ଭାଇ, କେକ୍ ଆସି କେକ୍ ଓପନ ହଉଛି।
ଏମିତି ଏକ ଜଣେ ମହାନାୟକକୁ ପାଇଛୁ, ସେ କେହି ନୁହନ୍ତି, ଆପଣମାନଙ୍କ ମନରେ, ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ଦିଲ ଧଡ଼କନରେ ପ୍ରତ୍ୟେକ ସମୟରେ ଯିଏ ଧକ୍ ଧକ୍ କରନ୍ତି ବା କବାଟକୁ ଯେମିତି ଠକ୍ ଠକ୍ କରନ୍ତି, ସେ କେହି ନୁହନ୍ତି, ୟଙ୍ଗ ଫାଇଟରର 2025 ମସିହାର ଯୁବ ଅଧିନାୟକ ବା ସ୍ୱୟଂ କ୍ୟାପ୍ଟେନ୍ ମହୋଦୟଙ୍କର ଆଜି ଜନ୍ମବାର୍ଷିକ ପାଳନ ହେଉଛି।
ତାଳିଟେ ହେଇଯାଉ। Captain, captain, come here.
ତେଣୁକରି ଏଇ ଜନ୍ମବାର୍ଷିକ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ସମସ୍ତଙ୍କ ଉପସ୍ଥିତରେ, ମେମ୍ବରମାନଙ୍କ ଉପସ୍ଥିତରେ ଆଜି ଆମେ ଜନ୍ମଦିନକୁ ଖୁବ ଆନନ୍ଦମୟ ଏବଂ ଖୁସିମୟରେ ପାଳନ କରୁଛୁ। Happy
birthday to you, happy birthday to you, happy birthday to you Kalia.
Oh my God, ये क्या पे हो गया? क्रिस का गाना सुनेगा क्या?
ତାକୁ ମାର ବୋଧେ, କେକ୍ ମାର, କେକ୍ ନଷ୍ଟ ହେଇଯିବ। ଇଏ ପଛ ଘରୁ ଆଇଲେ ପଡ଼ିବ।
ଦାଦି, ତମ ଗାଡ଼ି ପୁରା ରେଡି, କଲରଫୁଲ हो गया। आराम से, आराम से।
ଏ ଅଖାଡ଼ୁଆ ଗୁଣ୍ଡା ପାଇବା ପାଇଁ।
ଥାଉ ଥାଉ, ଶୀତ ହବ, ସେ ରାତିରେ ଶୋଇପାରିବନି।
ହଲାନି ହଲାନି ଭାଇ।
ପାଟି କରନି। ଇଏ କଣ କଣା କରିଦେଲୁନି ତାକୁ ତ।
मैं गुलाब खाऊंगा।
ଗାଡ଼ିଟାକୁ ସଜେଇ।
नहीं, तुम रोज खाओगे।
ତମ ଗାଡି ଫର୍ମ ଆସୁଛି।
ଜୀବନ ଧନ୍ୟ ହେଇଗଲା ମୋ ଗାଡ଼ିର। ସାହିଲ ସୌଭାଗ୍ୟଙ୍କର ଜନ୍ମଦିନ।
ଆରେ ବାଣ ଗୋଟେ ଆଣିନଥାନ୍ତୁ।
ଜନ୍ମଦିନରେ ଆଜି।
ଜନ୍ମବାର୍ଷିକୀ ନା?
ଜନ୍ମବାର୍ଷିକୀ। ମତେ ଖୁଆନି ବେ।
ନିଅ।
ଟିକେ ହାଲକା।
ଟିକେ।
ଦାଦି, ତମ ଆଖି କଣ ଖାଲି ଜଳୁଛି?
ଖାଇଦେ ଟୋଟାଲ ଖାଇଦେ।
ଓକେ।
ହାଲକା, ହଁ ବାସ୍।
ଆରେ ବାବା, ବାସ୍।
ଚମତ୍କାର।
Ready ready.
ପୁତୁରା ମନେ ପକଉଛୁ ରେ। ତାଳିଟା କେହି ପାରିବନି।
ଏଟା ଦାଦି କୋଉଠି ହେଇଥିଲା?
କେକ୍ କାଟି କୁଟାଇ ରେଡି, ପୁରା ଛାରଖାର। ଶୀତ ଶୀତ ଜୋର ସେ ହଉଛି, ହେଲେ ଆମର ସେଲିବ୍ରେସନ ଚାଲିଛି।
की नाम है चंदू बलभद्र बेहेरा फ्रॉम गुड़ीसाई। किसी का हाथ किसी का हाथ गेम था किसी का हाथ।
और बहुत चीज बोल गया।
ये न्यू आदमी, ये बंदे की नाम है।
ଦାଦି, ତମେ ଉଡେଇକି ନବ।
ଦେଖିକି ନି ମୁଁ ଯିବି ଫେରେ କାଟାକୁ ନେଇ କରିକି।
ଏ କଣ?
ये high cholesterol hygienic maintenance, high cholesterol hygienic maintain କରୁଛନ୍ତି ଆମର ପିଲାମାନେ। ବାଛି ବାଛି ଖାଉଛନ୍ତି କେକ୍କୁ। କେକ୍ର ଉପର ଭାଗକୁ ଛାଡ଼ି ଦେଇ, କ୍ରିମ୍କୁ ଛାଡ଼ି ଦେଇ ତଳ ଭାଗ କେକ୍ ଟିକେ ଖାଉଛନ୍ତି ଛୁଆମାନେ। ମାନିବାକୁ ପଡ଼ିବ ତାଙ୍କର ଉପସ୍ଥିତ ବୁଦ୍ଧିକୁ।